ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ରୂଢ଼ିରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ଦେଖ, ରୂଢ଼ିର ଉପଯୁକ୍ତ ଅର୍ଥ ବାଛ। 1 ନମ୍ବର ପ୍ରଶ୍ନ ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ଅର୍ଥ କ'ଣ? ଅପସନ୍ରେ ରହିଛି ଏ ନିଜ ଲୋକ ଶତ୍ରୁତା ଆଚରଣ କରିବା, ବି ବୃଥା ପରିଶ୍ରମ, ସି ବିପଦରେ ପକାଇବା, ଡି ନିଜେ ଅନୁଭବ କରିବା। ଏହାର ସଠିକ୍ ଉତ୍ତର ହେଉଛି ଏ ନିଜ ଲୋକ ଶତ୍ରୁତା ଆଚରଣ କରିବା। 2 ନମ୍ବର ପ୍ରଶ୍ନ ହେଉଛି ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏ ଅଯଥାରେ ଦୋଷାରୋପ କରିବା, ବି କୌଣସିରେ ଅତିଟା ଭଲ ନୁହେଁ, ସି ବୃତ୍ତି ବିରୋଧୀ କାର୍ଯ୍ୟ, ଡି କଥା ବେଶୀ କାମ କମ୍। ଏହାର ସଠିକ୍ ଉତ୍ତର ହେଉଛି ବି କୌଣସିରେ ଅତିଟା ଭଲ ନୁହେଁ। 3 ନମ୍ବର ପ୍ରଶ୍ନ ହେଉଛି ଅଙ୍ଗେ ନିଭାଇବା, ଏହାର ଅର୍ଥ କ'ଣ? ଏ ନିଜେ ଅନୁଭବ କରିବା, ବି ଅସୁବିଧାରେ ପକାଇବା, ସି କ୍ଷୀଣ ଆଶ୍ରୟ, ଡି ଅନର୍ଥର ମୂଳ। ଏହାର ସଠିକ୍ ଉତ୍ତର ହେଉଛି ଏ ନିଜେ ଅନୁଭବ କରିବା। ତାପରେ ପ୍ରଶ୍ନ ହେଉଛି ଅରଣ୍ୟ ରୋଦନ। ଏ ଅନ୍ୟାୟ ବିଚାର, ବି ନିଷ୍ଫଳ ପ୍ରାର୍ଥନା, ସି ଘୋର ଶତ୍ରୁତା, ଡି ଅସମ୍ଭବ। ଏହାର ସଠିକ୍ ଉତ୍ତର ହେଉଛି ବି ନିଷ୍ଫଳ ପ୍ରାର୍ଥନା। ତାପରେ ପ୍ରଶ୍ନ ହେଉଛି ଅନ୍ଧ ବୁଝାମଣା। ଏ ଅନ୍ୟାୟ ବିଚାର, ବି ଅବାଟରେ ଚାଲିବା, ସି ଦୃଷ୍ଟି ଦେବା, ଡି ଦୃଷ୍ଟିରେ ରଖିବା। ଏହାର ସଠିକ୍ ଉତ୍ତର ହେଉଛି ଏ ଅନ୍ୟାୟ ବିଚାର। ତାପରେ ପ୍ରଶ୍ନ ହେଉଛି ଅହୀନ କୂଳ ସମ୍ପର୍କ। ଏ ଘୋର ମିତ୍ରତା, ବି ଠକି ନେଇଯିବା, ସି କୌଶଳରେ ଜଞ୍ଜାଳରେ ପକାଇବା, ଡି ଘୋର ଶତ୍ରୁତା। ଏହାର ସଠିକ୍ ଉତ୍ତର ହେଉଛି ଡି ଘୋର ଶତ୍ରୁତା। 7 ନମ୍ବର ପ୍ରଶ୍ନ ହେଉଛି ଆକାଶ କୁସୁମ। ଅପସନ୍ରେ ରହିଛି ଏ ଅସମ୍ଭବ, ବି ବୃଥା ପରିଶ୍ରମ, ସି ସର୍ବନାଶ କରିବା, ଡି ଦୁଃଖ ଉପରେ ଦୁଃଖ। ଏହାର ସଠିକ୍ ଉତ୍ତର ହେଉଛି ଏ ଅସମ୍ଭବ। ତାପରେ ପ୍ରଶ୍ନ ହେଉଛି ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା। ଅପସନ୍ରେ ରହିଛି ଏ ଅନ୍ୟର ଦୋଷକୁ ନିଜ ମୁଣ୍ଡକୁ ନେବା, ବି ନିଜ ଦୋଷକୁ ଅନ୍ୟ ଉପରେ ଲଦିଦେବା, ସି ଦୋଷ ନ କରି ଦୋଷୀ ସାବ୍ୟସ୍ତ ହେବା, ଡି ଅବାଟରେ ଯିବା। ଏହାର ସଠିକ୍ ଉତ୍ତର ହେଉଛି ବି ନିଜ ଦୋଷକୁ ଅନ୍ୟ ଉପରେ ଲଦିଦେବା। 9 ନମ୍ବର ପ୍ରଶ୍ନ ହେଉଛି ଆକାଶ କଇଁଆ ଚିଲିକା ମାଛ, ଏହାର ଅର୍ଥ କ'ଣ? ଅପସନ୍ରେ ରହିଛି ଏ ଅସମ୍ଭବ କଥା, ବି ଗୁପ୍ତ କଥାକୁ ପ୍ରଘଟ, ସି ସୀମାତୀତ ହେବା, ଡି ସୁଧ ସହ ପରିଶୋଧ। ଏହାର ସଠିକ୍ ଉତ୍ତର ହେଉଛି ଏ ଅସମ୍ଭବ କଥା। 10 ନମ୍ବର ପ୍ରଶ୍ନ ହେଉଛି ଆଖି ବୁଜି ଦୁଧ ପିଇବା, ଏହାର ଅର୍ଥ କ'ଣ? ଏ ଆଖି ବନ୍ଦ ରଖି କାର୍ଯ୍ୟ କରିବା, ବି ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା, ସି ଦୃଷ୍ଟିରେ ରଖିବା, ଡି ନିଜର ସୁରକ୍ଷା ଚିନ୍ତା କରିବା। ଏହାର ସଠିକ୍ ଉତ୍ତର ହେଉଛି ବି ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା। 11 ନମ୍ବର ପ୍ରଶ୍ନ ହେଉଛି ଆପଣା ସୁନା ଭେଣ୍ଡି। ଅପସନ୍ରେ ରହିଛି ଏ ନିଜ ଲୋକର ସମସ୍ତ ଦୋଷ, ବି ନିଜ ଲୋକର ଦୋଷକୁ ନ ଦେଖିବା, ସି ସବୁ ଅନର୍ଥର ମୂଳ, ଡି ନିଜ ଲୋକ ଶତ୍ରୁତା ହେବା। ଏହାର ସଠିକ୍ ଉତ୍ତର ହେଉଛି ଏ ନିଜ ଲୋକର ସମସ୍ତ ଦୋଷ। ତାପର ପ୍ରଶ୍ନ ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି, ଏହାର ଅର୍ଥ କ'ଣ? ଏ ନିଜର ସମ୍ମାନ ପ୍ରତି ଦୃଷ୍ଟି ନ ଦେବା, ବି ଅସୁବିଧାରେ ପଡ଼ିବା, ସି ନିଜର ସମ୍ମାନ ନିଜେ ରକ୍ଷା କରିବା, ଡି ଅନ୍ୟ ସମ୍ମାନ ପ୍ରତି ଦୃଷ୍ଟି ଦେବା। ଏହାର ସଠିକ୍ ଉତ୍ତର ହେଉଛି ସି ନିଜର ସମ୍ମାନ ନିଜେ ରକ୍ଷା କରିବା। 13 ନମ୍ବର ପ୍ରଶ୍ନ ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିବା ର ଅର୍ଥ କ'ଣ? ଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା, ବି ଅଳସୁଆ, ସି ଅତି ଚତୁର, ଡି ଲୋକ ଚିହ୍ନି ବ୍ୟବହାର କରିବା। ଏହାର ସଠିକ୍ ଉତ୍ତର ହେଉଛି ସି ଅତି ଚତୁର। 14 ନମ୍ବର ପ୍ରଶ୍ନ ହେଉଛି ଉଷୁନା ଧାନ ଗଜା ହେବ, ଏହାର ଅର୍ଥ କ'ଣ? ଅପସନ୍ରେ ରହିଛି ଏ ଅସମ୍ଭବ କଥା ସମ୍ଭବ ହେବା, ବି କୌଶଳରେ ବଶୀଭୂତ କରିବା, ସି ଯୋଗ୍ୟ ସଙ୍ଗେ ଅଯୋଗ୍ୟର ପ୍ରତିଯୋଗିତା, ଡି ନିଷ୍ଫଳ ପ୍ରାର୍ଥନା। ଏହାର ସଠିକ୍ ଉତ୍ତର ହେଉଛି ଏ ଅସମ୍ଭବ କଥା ସମ୍ଭବ ହେବା। 15 ନମ୍ବର ପ୍ରଶ୍ନ ହେଉଛି ଏ ଘର ମାଉସୀ ସେ ଘର ପିଉସୀ। ଅପସନ୍ରେ ରହିଛି ଏ ସମସ୍ତ କଥାକୁ ଲୁଚାଇ ରଖିବା, ବି ଦୁଇ ପଟେ ଛିଦ୍ର କହି କଳି ଲଗାଇବା, ସି କାହାରି କଥା ନ ଶୁଣିବା, ଡି ସମସ୍ତଙ୍କୁ ସାହାଯ୍ୟ କରିବା। ଏହାର ସଠିକ୍ ଉତ୍ତର ହେଉଛି ବି ଦୁଇ ପଟେ ଛିଦ୍ର କହି କଳି ଲଗାଇବା।
ତାପରେ ପ୍ରଶ୍ନ ହେଉଛି, ଏକ ଘରକିଆ। ଅପସନ୍ ରହିଛି ଏ ଗୋଟିଏ ଘର, ବି ଗ୍ରାମଠାରୁ ଦୂରରେ ଥିବା ଘର, ସି ସାମାଜିକ ବାସନ୍ଦ, ଡି ବୁଦ୍ଧି ବଣା ହେବା। ଏହାର ସଠିକ୍ ଉତ୍ତର ହେଉଛି ସି ସାମାଜିକ ବାସନ୍ଦ। 17 ନମ୍ବର ପ୍ରଶ୍ନ ହେଉଛି, ଓଳିଆରୁ ଗଜା। ଅପସନ୍ ରହିଛି ଏ ଓଳିଆରୁ ହେଉଥିବା ଗଜା, ବି ଜନ୍ମରୁ ଚତୁର, ସି ଓଳି ତଳେ ପଡ଼ି ଗଜା ହେବା, ଡି ବୁଦ୍ଧି ବଣା ହେବା। ଏହାର ସଠିକ୍ ଉତ୍ତର ହେଉଛି ବି ଜନ୍ମରୁ ଚତୁର। 18 ନମ୍ବର ପ୍ରଶ୍ନ ହେଉଛି, କାଠିକର ପାଠ। ଅପସନ୍ ରହିଛି ଏ କଷ୍ଟସାଧ୍ୟ, ବି କାଠି ଧରି ପଢ଼ାଯାଉଥିବା ପାଠ, ସି ସର୍ବନାଶ ହେବା, ଡି କଥା ବେଶୀ କାର୍ଯ୍ୟ କମ୍। ଏହାର ସଠିକ୍ ଉତ୍ତର ହେଉଛି ଏ କଷ୍ଟସାଧ୍ୟ। 19 ନମ୍ବର ପ୍ରଶ୍ନ ହେଉଛି, ଔଷଧ ରାଗରେ ତାଟିଆ କାମୁଡ଼ିବା। ଅପସନ୍ ରହିଛି ଏ ଜଣକର ରାଗ ଅନ୍ୟ ଉପରେ ସାରିବା, ବି ଅଧିକ ଖର୍ଚ୍ଚରେ କମ୍ ଲାଭ, ସି ସ୍ତମ୍ଭୀଭୂତ ହେବା, ଡି ଦୋଷ ବାହାର କରିବା। ଏହାର ସଠିକ୍ ଉତ୍ତର ହେଉଛି ଏ ଜଣକର ରାଗ ଅନ୍ୟ ଉପରେ ସାରିବା। 20 ନମ୍ବର ପ୍ରଶ୍ନ ହେଉଛି, କଟା ଘାରେ ଚୂନ ଦେବା। ଅପସନ୍ ରହିଛି ଏ କଟି ଯାଇଥିବା ସ୍ଥାନରେ ଔଷଧ ଲଗାଇବା, ବି କଷ୍ଟ ଉପରେ କଷ୍ଟ, ସି ରାଗରେ ଗରଗର ହେବା, ଡି ଅଳସୁଆ। ଏହାର ସଠିକ୍ ଉତ୍ତର ହେଉଛି ବି କଷ୍ଟ ଉପରେ କଷ୍ଟ। ବି ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ହେଉଛି, କଣ୍ଟା ବାଡ଼ରେ ଲୁଗା ପକାଇବା। ଅପସନ୍ ରହିଛି ଏ ଯେ କଥା କହେ କାମ କରେ ନାହିଁ, ବି ଅଯଥା କଳି ସୃଷ୍ଟି କରିବା, ସି ଜନ୍ମରୁ ଅଭ୍ୟସ୍ତ, ଡି ଦାୟିତ୍ୱ ନ ଦେବା। ଏହାର ସଠିକ୍ ଉତ୍ତର ହେଉଛି ବି ଅଯଥା କଳି ସୃଷ୍ଟି କରିବା। ତାପରେ ପ୍ରଶ୍ନ ହେଉଛି, କପାଳ ଫାଟିବା। ଏ ଭାଗ୍ୟୋଦୟ ହେବା, ବି କପାଳରେ ଆଘାତ ଲାଗିବା, ସି ସର୍ବନାଶ ହେବା, ଡି କପାଳରେ ଚିତା ଲଗାଇବା। ଏହାର ସଠିକ୍ ଉତ୍ତର ହେଉଛି ସି ସର୍ବନାଶ ହେବା। ତାପରେ ପ୍ରଶ୍ନ ହେଉଛି, କଳା କାଠ ପଡ଼ିଯିବା। ଏ ପୋଡ଼ା କାଠ, ବି ଦୁଃଖରେ ମଳିନ ପଡ଼ିଯିବା, ସି ଦୁଃଖ ଉପରେ ଦୁଃଖ, ଡି ଅସହ୍ୟ ଯନ୍ତ୍ରଣା। ଏହାର ସଠିକ୍ ଉତ୍ତର ହେଉଛି ବି ଦୁଃଖରେ ମଳିନ ପଡ଼ିଯିବା। 24 ନମ୍ବର ପ୍ରଶ୍ନ ହେଉଛି, ଖତ ଗଦାରେ ପଦ୍ମ। ଅପସନ୍ ରହିଛି ଏ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ବି ଜନ୍ମଗତ ସ୍ୱଭାବ କଦାପି ବଦଳେ ନାହିଁ, ସି କୌଣସି ଉପାୟରେ କ୍ଷତି ନହେବା, ଡି ଆଶ୍ଚର୍ଯ୍ୟଚକିତ ହୋଇଯିବା। ଏହାର ସଠିକ୍ ଉତ୍ତର ହେଉଛି ଏ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। 25 ନମ୍ବର ପ୍ରଶ୍ନ ହେଉଛି, ଖଡ଼ି ଛୁଇଁବା। ଏ କୂଳରେ ପହଞ୍ଚିବା, ବି ବିଦ୍ୟାରମ୍ଭ କରିବା, ସି କଳନା କରିବା, ଡି କାର୍ଯ୍ୟ ଆରମ୍ଭ କରିବା। ଏହାର ସଠିକ୍ ଉତ୍ତର ହେଉଛି ବି ବିଦ୍ୟାରମ୍ଭ କରିବା। 26 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଚାଉଳରେ ଗଢ଼ା। ଅପସନ୍ ରହିଛି ଏ ଅତି ସୁନ୍ଦର, ବି ଗୋଟିଏ ଗୋଟିଏ ଚାଉଳରେ ପ୍ରସ୍ତୁତି ଚିତ୍ରପଟ, ସି ଅତି ଅସୁନ୍ଦର, ଡି ଦୁଷ୍ଟ ପିଲା। ଏହାର ସଠିକ୍ ଉତ୍ତର ହେଉଛି ଏ ଅତି ସୁନ୍ଦର। 27 ନମ୍ବର ପ୍ରଶ୍ନ ହେଉଛି, ଗୋବର ଗଣେଶ। ଅପସନ୍ ରହିଛି ଏ ଗୋବରରେ ପ୍ରସ୍ତୁତ ଗଣେଶ, ସି ଅତି ମୂର୍ଖ, ସି ଜନ୍ମରୁ ଚତୁର, ଡି ଅନ୍ୟାୟ ବିଚାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅତି ମୂର୍ଖ। 28 ନମ୍ବର ପ୍ରଶ୍ନ ହେଉଛି, ଘଣ୍ଟ ଘୋଡ଼ାଇବା। ଅପସନ୍ ରହିଛି ଏ ଦୋଷ ଲୁଚାଇବା, ବି ଘଣ୍ଟ ବାଡ଼ାଇବା, ସି ଘଣ୍ଟକୁ ଘୋଡ଼ାଇ ରଖିବା, ଡି ପ୍ରତିଶୋଧ ନେବା। ଏହାର ସଠିକ୍ ଉତ୍ତର ହେଉଛି ଏ ଦୋଷ ଲୁଚାଇବା। ତାପରେ ପ୍ରଶ୍ନ ହେଉଛି, ଚଳୁ କରିଦେବା। ଅପସନ୍ ରହିଛି ଏ ଖାଇବା ପୂର୍ବରୁ ଚଳୁ କରିବା, ବି ସବୁ ଶେଷ କରିଦେବା, ସି ଅଳସୁଆ ଲୋକ, ଡି ଅନାବଶ୍ୟକୀୟ ପଦାର୍ଥ। ଏହାର ସଠିକ୍ ଉତ୍ତର ହେଉଛି ବି ସବୁ ଶେଷ କରିଦେବା। 30 ନମ୍ବର ପ୍ରଶ୍ନ ହେଉଛି, ଜିରାରୁ ଶିରା କାଢ଼ିବା। ଅପସନ୍ ରହିଛି ଏ ଖୋଜି ଖୋଜି ଦୋଷ ବାହାର କରିବା, ବି ଦମ୍ଭ ଧରିବା, ସି ସମସ୍ତଙ୍କଠାରୁ ସମ୍ପର୍କ ଛିନ୍ନ କରିବା, ଡି ଅଳସୁଆ ଲୋକର ସ୍ୱଭାବ। ଏହାର ସଠିକ୍ ଉତ୍ତର ହେଉଛି ଏ ଖୋଜି ଖୋଜି ଦୋଷ ବାହାର କରିବା। ତାପରେ ପ୍ରଶ୍ନ ହେଉଛି, ଝିମିଟି ଖେଳରୁ ମହାଭାରତ ର ଅର୍ଥ କ'ଣ? ଅପସନ୍ ରହିଛି ଏ ଗରିବକୁ ମାରି ବଡ଼ ଲୋକଙ୍କୁ ସାହାଯ୍ୟ କରିବା, ବି ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି, ସି ଆକାର କ୍ଷୁଦ୍ର ମାତ୍ର ପ୍ରଭାବ ଅଧିକ, ଡି ନିଜର ଅପାରଗତାକୁ ସ୍ୱୀକାର ନ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି। ତାପରେ ପ୍ରଶ୍ନ ହେଉଛି, ତିଳକୁ ତାଳ କରିବା ର ଅର୍ଥ କ'ଣ? ଅପସନ୍ କ'ଣ ରହିଛି ଦେଖ। ଏ ମୁରବୀ ଉପରେ ସମସ୍ତ ଦାୟିତ୍ୱ, ବି ମୂଳପୋଛ ହୋଇଯିବା, ସି ଛୋଟ କଥାକୁ ବଡ଼ କରିବା, ଡି ସତକୁ ମିଛରେ ପରିଣତ କରିବା। ଏହାର ସଠିକ୍ ଉତ୍ତର ହେଉଛି ସି ଛୋଟ କଥାକୁ ବଡ଼ କରିବା। 33 ନମ୍ବର ପ୍ରଶ୍ନ ହେଉଛି ଦୀପ ତଳ ଅନ୍ଧାରର ଅର୍ଥ। ଅପସନ୍ ଏ କ'ଣ ରହିଛି ଦେଖ। ଏ ପାଖ ଲୋକ ଉପକୃତ ହୋଇ ନ ପାରିବା, ବି ପ୍ରତିଶୋଧ ନେବା, ସି ଏକଜେଦିଆ, ଡି ଅତି ପ୍ରିୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଖ ଲୋକ ଉପକୃତ ହୋଇ ନ ପାରିବା। ତାପରେ ପ୍ରଶ୍ନ ହେଉଛି ଧରାକୁ ସରା ମଣିବା। ଅପସନ୍ ଏ ଅନର୍ଥର ମୂଳ, ବି ଗର୍ବରେ କିଛି ନ ମାନିବା, ସି ଅତିରଞ୍ଜିତ କରିବା, ଡି ଭୀତତ୍ରସ୍ତ ହେବା। ଏହାର ସଠିକ୍ ଉତ୍ତର ହେଉଛି ବି ଗର୍ବରେ କିଛି ନ ମାନିବା। 35 ନମ୍ବର ପ୍ରଶ୍ନ ହେଉଛି ନା କରିବା। ଅପସନ୍ ଏ ରହିଛି ଏ ଦୁର୍ନାମ କରିବା, ବି ସୁନାମ ଅର୍ଜନ କରିବା, ସି ପ୍ରଚାର କରିବା, ଡି ଅତି ପ୍ରିୟ। ଏହାର ସଠିକ୍ ଉତ୍ତର ହେଉଛି ବି ସୁନାମ ଅର୍ଜନ କରିବା। 36 ନମ୍ବର ପ୍ରଶ୍ନ ହେଉଛି ବଣ ବିଛୁଆତି। ଅପସନ୍ ରହିଛି ଏ ବଣରେ ଉଠୁଥିବା ଗଛ, ବି ଅତି ଦୁଷ୍ଟ, ସି ବୃଥା ଧମକ, ଡି ପ୍ରତିଶୋଧ ନେବା। ଏହାର ସଠିକ୍ ଉତ୍ତର ହେଉଛି ବି ଅତି ଦୁଷ୍ଟ। 37 ନମ୍ବର ପ୍ରଶ୍ନ ହେଉଛି ବିରାଡ଼ି ବୈଷ୍ଣବ। ଅପସନ୍ ରହିଛି ଏ ଠକ, ବି ବୈଷ୍ଣବ ଘରେ ଥିବା ବିରାଡ଼ି, ସି ବିରକ୍ତି ଭାବ ପ୍ରକାଶ କରିବା, ଡି ବିପଦ ନ ଆସୁଣୁ ଛାନିଆ ହେବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଠକ। ତାପରେ ପ୍ରଶ୍ନ ହେଉଛି ବାକୁ ବତା। ଅପସନ୍ ରହିଛି ଏ ପ୍ରବଳ ପବନ ବହିବା, ବି କ୍ଷୀଣ ଆଶ୍ରୟ, ସି ହତାଶ ହୋଇଯିବା, ଡି ଠକିବା। ଏହାର ସଠିକ୍ ଉତ୍ତର ହେଉଛି ବି କ୍ଷୀଣ ଆଶ୍ରୟ। ତାପରେ ପ୍ରଶ୍ନ ହେଉଛି ବାପରାଣ ଢିଙ୍କି ଗିଳର ଅର୍ଥ। ଅପସନ୍ ରହିଛି ଏ ବାଧ୍ୟ କରିବା, ବି ରାଣ ପକାଇ କାର୍ଯ୍ୟ କରାଇବା, ସି ଚାରି ଦଉଡ଼ି କଟା, ଡି ନିଜ ଲୋକ ଶତ୍ରୁ। ଏହାର ସଠିକ୍ ଉତ୍ତର ହେଉଛି ଏ ବାଧ୍ୟ କରାଇବା। ତାପରେ ପ୍ରଶ୍ନ ହେଉଛି ଭାଲୁ ଧରାଇବା। ଅପସନ୍ ରହିଛି ଏ ବହୁ ଅସୁବିଧାରେ ପକାଇବା, ବି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ସି ଅନର୍ଥର ମୂଳ, ଡି ଉପେକ୍ଷା କରିବା। ଏହାର ସଠିକ୍ ଉତ୍ତର ହେଉଛି ବି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। 41 ନମ୍ବର ପ୍ରଶ୍ନ ହେଉଛି ରକ୍ତ ଚାଉଳ ଚୋବାଇବା। ଅପସନ୍ ରହିଛି ଏ ରାଗରେ ଜଳିବା, ବି ଅସୁବିଧାରେ ପଡ଼ିବା, ସି କଷ୍ଟ ଉପରେ କଷ୍ଟ, ଡି କ୍ଷୀଣ ଆଶ୍ରୟ। ଏହାର ସଠିକ୍ ଉତ୍ତର ହେଉଛି ଏ ରାଗରେ ଜଳିବା। ତାପରେ ପ୍ରଶ୍ନ ହେଉଛି ହାତ ଧରିବାର ଅର୍ଥ କ'ଣ? ଏ କୌଶଳରେ ବଶୀଭୂତ କରିବା, ବି ନିଜର କରିବା, ସି ବିବାହ କରିବା, ଡି ହାତରେ କାର୍ଯ୍ୟ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିବାହ କରିବା। ତାପରେ ପ୍ରଶ୍ନ ହେଉଛି ତିନି ପାଞ୍ଜିରୁ ଯିବା। ଅପସନ୍ ରହିଛି ଏ ଯଶ ହରାଇବା, ବି ସୁନାମ ଅର୍ଜନ କରିବା, ସି ମୃତ୍ୟୁବରଣ କରିବା, ଡି ଅଥୟ କରିବା। ଏହାର ସଠିକ୍ ଉତ୍ତର ହେଉଛି ଏ ଯଶ ହରାଇବା। 44 ନମ୍ବର ପ୍ରଶ୍ନ ହେଉଛି ଦେଖି ନପାରିବା। ଅପସନ୍ ରହିଛି ଏ ଭଲ ନ ପାଇବା, ବି ଅନ୍ଧ ବୁଝାମଣା, ସି ଦିନରେ ଦେଖି ନ ପାରିବା, ଡି ଠକିଦେବା। ଏହାର ସଠିକ୍ ଉତ୍ତର ହେଉଛି ଏ ଭଲ ନ ପାଇବା। ତାପରେ ପ୍ରଶ୍ନ ହେଉଛି କୋରାଣ୍ଡି ଗୁନ୍ଥି ବାଳିଆ ଧରିବା। ଅପସନ୍ ରହିଛି ଏ କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା, ବି ମାଛ ଧରିବା, ସି ସୁଖାଦ୍ୟ, ଡି ଅଳସୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା। 46 ନମ୍ବର ପ୍ରଶ୍ନ ହେଉଛି ନ ଦେଖିଲା ଓଉ ଛଅ ଫେଡ଼ା। ଅପସନ୍ ରହିଛି ଏ ଓଉ ଛଅ ଫଡ଼ା ନ ଜାଣିପାରିବା, ବି ପ୍ରତିଶୋଧ ନେବା, ସି ବାଧ୍ୟ କରିବା, ଡି ଅତିରଞ୍ଜିତ କରିବା। ଏହାର ସଠିକ୍ ଉତ୍ତର ହେଉଛି ଡି ଅତିରଞ୍ଜିତ କରିବା। 47 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ନାକ ଟେକିବା ର ଅର୍ଥ ଏ ବିରକ୍ତ ହେବା, ବି ଦୁର୍ନାମ କରିବା, ସି ଘୃଣା କରିବା, ଡି ପ୍ରଚାର କରିବା। ଏହାର ସଠିକ୍ ଉତ୍ତର ହେଉଛି ସି ଘୃଣା କରିବା। ତାପରେ ପ୍ରଶ୍ନ ହେଉଛି ନାକ ଛିଞ୍ଚାଡ଼ିବା ର ଅର୍ଥ ଏ ପ୍ରତିଶୋଧ ନେବା, ବି ଦୋଷ ଲୁଚାଇବା, ସି ଦମ୍ଭ ଧରିବା, ଡି ବିରକ୍ତି ପ୍ରକାଶ କରିବା। ଏହାର ସଠିକ୍ ଉତ୍ତର ହେଉଛି ଡି ବିରକ୍ତି ପ୍ରକାଶ କରିବା। 49 ନମ୍ବର ପ୍ରଶ୍ନ ହେଉଛି ମୁଣ୍ଡରେ ହାତ ଦେବା। ଅପସନ୍ ରହିଛି ଏ କଠିନ ପରିଶ୍ରମ କରିବା, ବି ଅସୁବିଧାରେ ପକାଇବା, ସି ଚିନ୍ତା କରିବା, ଡି ଗର୍ବ କରିବା। ଏହାର ସଠିକ୍ ଉତ୍ତର ହେଉଛି ସି ଚିନ୍ତା କରିବା। 50 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି ନାଁ ପକାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ କ'ଣ ରହିଛି ଦେଖ, ଏ ଭୟ କରିବା, ବି ଦୁର୍ନାମ କରିବା, ସି ପ୍ରତିଶୋଧ ନେବା, ଡି ଦୋଷ କରିବା। ଏହାର ସଠିକ୍ ଉତ୍ତର ହେଉଛି ବି ଦୁର୍ନାମ କରିବା। ନାଁ ପକାଇବା ରୂଢ଼ିର ଅର୍ଥ ହେଉଛି ଦୁର୍ନାମ କରିବା।
ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି,
ନମ୍ବର 1, ଅକଷ ରଖିବା ରୂଢ଼ିଟି କେଉଁ ରୂଢ଼ି? ଅପସନ୍ ରହିଛି 1 କ୍ରିୟାଯୁକ୍ତ ରୂଢ଼ି, 2 କ୍ରିୟାହୀନ ରୂଢ଼ି, 3 ତୁଳନାତ୍ମକ ରୂଢ଼ି, 4 ଅକ୍ରିୟା ରୂଢ଼ି। ନମ୍ବର 2, କଳାକୁ ଧଳା କରିବା ରୂଢ଼ିଟି କେଉଁ ଅର୍ଥକୁ ବୁଝାଉଛି? ଅପସନ୍ ରହିଛି 1 କାଳିକୁ ଲିଭାଇ ଧଳା କରିବା, 2 ଭୁଲକୁ ଠିକ୍ ଭାବେ ପ୍ରମାଣିତ କରିବା, 3 ଠିକ୍କୁ ଭୁଲ ଭାବେ ପ୍ରମାଣିତ କରିବା, 4 କଳା ରଙ୍ଗକୁ ଧଳା କରିବା। ଏହି ପ୍ରଶ୍ନଗୁଡ଼ିକର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହିପରି ଭିଡ଼ିଓ ଆପଣମାନେ ଅତି ସହଜରେ ପାଇପାରିବେ।